ନା, ବିଜେପିର ଯଦି ଆପଣ ଏଜେଣ୍ଡା ଦେଖିବେ, ପ୍ରଥମ ଦିନରୁ ଯେଉଁ ଦିନଠୁ ବିଜେପି ପାର୍ଟି ପ୍ରତିଷ୍ଠା ହେଲା ଏବଂ ଆରଏସ୍ଏସ୍ ବିଜେପିକୁ ରାଜନୈତିକ ଦଳ ଭାବରେ ମାନ୍ୟତା ଦେଇକି ତାକୁ ଓହ୍ଲେଇଲା ଭାରତ ରାଜନୀତି ପୃଷ୍ଠଭୂମିରେ, ସେମାନଙ୍କର ଏଜେଣ୍ଡା ହିଁ କନଷ୍ଟିଟ୍ୟୁସନକୁ ଚେଞ୍ଜ କରିବା, ସମ୍ବିଧାନରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିବା ଏବଂ ସେଥିପାଇଁ ସେମାନେ ଜୋରଦାର ଉଦ୍ୟମ କରୁଛନ୍ତି ଏବଂ ପ୍ରହାର କରିଚାଲିଛନ୍ତି।
ତେଣୁ ଭାଇ, କେମିତି କ'ଣ ମାନେ ଲୋକ କେମିତି, ସିଏ ତ କହୁଛନ୍ତି ଆମେ ଯାହା କରୁଛୁ ଠିକ୍ କରୁଛୁ, କଂଗ୍ରେସ ତାର ଭୁଲ ପ୍ରଚାର କରାଉଛି, ଲୋକଙ୍କୁ ଗୁମରାହା କରାଉଛି। ତେଣୁ ଆପଣ ଗୋଟେ କଥା କହିବେ, ଲୋକ କ'ଣ ଗ୍ରହଣ କରିବେ?
57% ଲୋକ ସେମାନଙ୍କ ବିରୁଦ୍ଧରେ ଭୋଟ ଦେଇଛନ୍ତି, ଏକଥା ସେମାନେ ବିଲକୁଲ ଭୁଲିବା କଥା ନୁହଁ। ସେମାନେ ଆରାଉଣ୍ଡ 42-43% ଭୋଟ ସେମାନେ ପାଇଛନ୍ତି। ତ ସେଥିରେ ଭାବୁଛନ୍ତି ଯେ 100% ଲୋକଙ୍କର ଜନମତ ଆମ ସପକ୍ଷରେ ଅଛି, ଯେଉଁଟାକି ତାଙ୍କର ଭୁଲ ଧାରଣା। ଶାସନରେ ବସିଥିଲେ ମଧ୍ୟ ଅଧିକାଂଶ ଲୋକ ସେମାନଙ୍କ ବିରୁଦ୍ଧରେ ଭୋଟ ଦେଇଛନ୍ତି। ତାକୁ ଆଖି ଆଗରେ ରଖି ସେମାନେ କାମ କରନ୍ତୁ, ନଚେତ ଆଗାମୀ ଦିନରେ ଯେଉଁ ଅସନ୍ତୋଷ ଦେଖାଗଲାଣି ସାରା ଭାରତ ବର୍ଷରେ, ଲଗାତାର 2 ମାସ ହେଲା ଆପଣ ଦେଖିବେ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଥମିବାର ନାଁ ନେଉନାହିଁ ଏବଂ ଛାତ୍ରମାନେ ପାଠପଢ଼ା ଭୁଲି ଯାଇକି ସେମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି ଦୀର୍ଘ ଦିନ ହେଲା। ତ ଇଏ ଗୋଟେ ପୁଞ୍ଜୀଭୂତ ଜନ ଅସନ୍ତୋଷର ପରିପ୍ରକାଶ ହେଇସାରିଲାଣି ଭାରତବର୍ଷରେ। ଏଣୁକରି ସମ୍ବିଧାନକୁ ପ୍ରହାର କରିବା ଛାଡ଼ନ୍ତୁ ଏବଂ ଶାସନ ବ୍ୟବସ୍ଥାରେ ସୁଧାର ଆଣନ୍ତୁ।
ଭାଇ, ଆଉ ଗୋଟେ ପ୍ରସଙ୍ଗ ହେଉଛି, ଆପଣ ଯେଉଁ କହିଥିଲେ ବାଉନ୍ସର ପ୍ରସଙ୍ଗରେ ଯେ ଆଲୋଚନା କରିବେ ପିସି ସଭାପତିଙ୍କ ସହିତ, ଗତକାଲି ତାଙ୍କ ନାଁରେ ଏଫଆଇଆର ବି ହେଇଯାଇଛି ପିସି ସଭାପତିଙ୍କ ପୁଅଙ୍କ ନାଁରେ। ଏଇଟା ବ୍ୟାଡ୍ ମେସେଜ ଯାଉଛି। ପ୍ରକୃତ କ'ଣ ତାର ସ୍ପଷ୍ଟତା ଆସିବା ଦରକାର।
ନା, ତା ଉପରେ ତର୍ଜମା କରିବା ପାଇଁ ଆମେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଅନୁରୋଧ କରିବୁ ଯେ ତାର ଉପଯୁକ୍ତ ତଦନ୍ତ ହେଉ, କାରଣ ଜନସାଧାରଣରେ ଇଏ ଗୋଟେ ଭୁଲ ଧାରଣା ସୃଷ୍ଟି କରିଛି କଂଗ୍ରେସ ପାର୍ଟି ବିରୁଦ୍ଧରେ।
କାଲି ଏଫଆଇଆର ବି ଦିଆହେଇଛି ତାଙ୍କ ନାଁରେ, ତାଙ୍କ ପୁଅଙ୍କ ନାଁରେ, ସେମାନେ ଧମକେଇଲେ ବୋଲି ଇତିଶ ପ୍ରଧାନ ଏଫଆଇଆର ଦେଇଛନ୍ତି, ଯାହାକୁ ନେଇ ଗୋଟେ ତୁମ୍ବି ତୋଫାନ ହେଲାଣି, ଗ୍ରାସରୁଟ୍ରେ ଖରାପ ମେସେଜ ଗଲାଣି, ଦଳ ଭିତରେ ଏଭଳି ସ୍ଥିତି, ଥାନାରେ ପହଞ୍ଚିଲାଣି ମାମଲା।
ସେ ବିଷୟରେ ତ ମୁଁ କିଛି କହିପାରିବିନି, କିନ୍ତୁ ଗୋଟେ ଭୁଲ ଧାରଣା ସୃଷ୍ଟି ହେଲା ଲୋକଙ୍କ ମନରେ। ଗୋଟେ ଯେଉଁ କଂଗ୍ରେସକୁ ଯେଉଁ ଭଲ ପାଇବାର ଅଛି ଲୋକଙ୍କୁ, ତାକୁ ଯଦି ଆମେ ଚାଲୁ ରଖିବାକୁ ପଡ଼ିବ, ତାହେଲେ ଏଭଳି ଆଚରଣରୁ ଆମେ ଦୂରେଇ ରହିବାକୁ।
ଆର ଗୋଟେ ଏନକ୍ୱାରି କମିଟି ଫମିଟି କରାଇକି?
ବିଲକୁଲ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଖୁବ୍ ଶୀଘ୍ର ତା ଉପରେ ପଦକ୍ଷେପ ନେବେ।
ନବରଙ୍ଗପୁର ଦୁଷ୍କର୍ମ ଘଟଣା ଯାହା ହେଇଥିଲା, ତାପରେ ଆପଣ ଆନ୍ଦୋଳନ ବି କରିଥିଲେ, ତା ଉପରେ ଆଉ କିଛି ମାନେ ଇଏ?
ବିଲକୁଲ, ଆମେ ବହୁତ ଶୀଘ୍ର ତା ଉପରେ ପଦକ୍ଷେପ ନେବାକୁ ଯାଉଛୁ, କାରଣ 38 ଦିନ ହେଇଗଲା, ଆଜି 39 ଦିନ ହେଲା, ବର୍ତ୍ତମାନ ସୁଦ୍ଧା ସେ ପୋଷ୍ଟମର୍ଟମ ରିପୋର୍ଟ ସେ ଝିଅକୁ ମିଳିନାହିଁ, ଝିଅର ପରିବାରକୁ ମିଳିନାହିଁ। ପୋଲିସ ନିଜ ପାଖରେ ବର୍ତ୍ତମାନ ସୁଦ୍ଧା ରଖିଛି। ତାକୁ ନେଇକି ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ସେ କ'ଣ ଅଛି ସେ ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କ ଘରକୁ ହସ୍ତାନ୍ତର କରୁନାହାନ୍ତି, ଇଏ କି କଥା?
ଚାପି ଦେବା ପାଇଁ ଚେଷ୍ଟା
ମୋ ସରକାର 5Tର ନାରା ଦେଉଛନ୍ତି, କିନ୍ତୁ ଗୋଟେ ଗରିବ ଝିଅକୁ 25 ପଇସାର ପୋଷ୍ଟମର୍ଟମ ରିପୋର୍ଟ ଦେଇପାରୁନାହାନ୍ତି, ତ କ'ଣ ପାଇଁ ଦିଆହେଇଛି? ପ୍ରଥମେ କୁନ୍ଦୁଲି ଘଟଣାର ପୋଷ୍ଟମର୍ଟମ ରିପୋର୍ଟରେ ରେପ୍ ହେଇଛି ବୋଲି ବାହାରିଲା, ପରବର୍ତ୍ତୀ ସମୟରେ ମନା କଲେ। ବର୍ତ୍ତମାନ କ'ଣ ସେମିତି ଅଛି ଆମେ ଜାଣିବାକୁ ଚାହୁଁଛୁ। ଆମେ ଅପେକ୍ଷା କରୁଛୁ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଏବଂ ଖୁବ୍ ଶୀଘ୍ର ନବରଙ୍ଗପୁରରେ ଆନ୍ଦୋଳନକୁ ପୁଣି ଥରେ ପୁନର୍ଜୀବିତ କରାଯିବ।
ଭାଇ, ଆଉ ଗୋଟେ ପ୍ରସଙ୍ଗ, ଆଉ ଗୋଟେ ପ୍ରସଙ୍ଗ, ଛୋଟିଆ ପ୍ରସଙ୍ଗଟେ ଅଛି ଯେ ବର୍ତ୍ତମାନ ଗୋଟେ ନୂଆ କମିଟିକୁ ନେଇ କଣ୍ଟ୍ରୋଭର୍ସି ଆରମ୍ଭ ହେଇଛି।
ପୋଷ୍ଟମର୍ଟମ
ସେମାନେ କମିଟି ଆପ୍ରୁଭାଲ ହେବା ପୂର୍ବରୁ ବାହାରେ ବୁଲିଲା, ତାକୁ ନେଇ କିଛି ଲୋକ ଇସ୍ତଫା ବି ଦେଇଛନ୍ତି। ମିଡ଼ିଆ କମିଟିରୁ ଇସ୍ତଫା ଦେଇଛନ୍ତି ସତ୍ୟ ନାୟକ, ପତ୍ୟ ନାୟକ। ଆପଣଙ୍କର ଗୋଟେ ଡିସିପ୍ଲିନ୍ କମିଟି, ସେଥିରୁ ବି ଗୋଟେ ଅସନ୍ତୋଷ ହେଲାଣି ନୂଆ କମିଟିକୁ ନେଇ। ଏଇଟା କେମିତି ଦେଖୁଛନ୍ତି?
ସେମିତି ଖବର ମିଳୁଛି, କିନ୍ତୁ ମୋ ପାଖରେ ତଥ୍ୟ ନାହିଁ ତା ଉପରେ। ଖବର ମିଳୁଛି ସେମିତି ହେଇଛି ବୋଲି।